ଛୁଆକୁ ମାରିଦେବା ରାତିରେ ଅଛି। ଦିନରେ 2 ଟାଇମ୍ ଛାଡୁଛନ୍ତି, ଆଉ ଛାଡୁନାହାନ୍ତି। ରାତିରେ ଗୋଟେ ଟାଇମ୍ ଆଉ ସକାଳେ ଗୋଟେ ଟାଇମ୍।
ଆରେ ଭାଙ୍ଗି ଭୁଙ୍ଗି ଦେବି, ମୋ ମୁଣ୍ଡ ଗରମ କଲେ ଜାଣିଛୁ ନା? ମୋ ମୁଣ୍ଡ ଗରମ କରନି ପୁରା, ବୁଝିପାରିଲ? ମୋ ମୁଣ୍ଡ ଗରମ କଲେ ନା ଭାଙ୍ଗି ଭୁଙ୍ଗି ଦେବି ସବୁ ସବୁ। ହେଲା, ଗୋଟେ ମାଟା କାନ୍ଦୁଛି, ମୁଁ ଗୋଟେ ଆସିଛି ଦେଖିବା ପାଇଁ, ମୋ ପେସେଣ୍ଟକୁ ଦେଖିବା ପାଇଁ ଆସିଛି, ତୁମେ ଛାଡ଼ିବନି?
10 ଲକ୍ଷ ଟଙ୍କା ଚଳୁ କରିଦେଇଛ।
ହେଲା କି ଗୋଟେ ଆସନ୍ତି, ଗୋଟେ ଜେଣ୍ଟସ ଗୋଟେ ଖୋଲ ଦିଟା ହେଲା।
ଚେନ୍ଟା ଖାଲି ଗୋଡ଼ା ହେଇଛି।
ଚେନ୍ଟା ଗୁଡ଼ା ହେଇଛି, ଖୋଲ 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 ଖୋଲ।
ତାକୁ ଛାଡ଼, ତାକୁ ଛାଡ଼।
ଆରେ ପେସେଣ୍ଟକୁ ଦେଖିବା ପାଇଁ।
ପରମିଶନ କଣ ଦିଆହବ? ସେ
ଆରେ ପେସେଣ୍ଟର ମାଟା ଯିବ।
ମିଡିଆଟା ଛାଡ଼ିବ, ତାକୁ ଛାଡ଼ିବନି?
କି କଥା କିରେ?
ଆରେ ଭିତରେ କିଏ କଥା ହଉଛି?
ଆରେ ଭାଇ, ଆରେ ଦିଦି, ଶୁଣ ଶୁଣ ଶୁଣ, ଏଇଠିକି ଆସ। ତମେ ପେସେଣ୍ଟ ପାଖକୁ ଛାଡ଼ିବନି ନା? ତମେ ଆସ, ଏପଟକୁ ଆସ। ଆସୁନା ଦିଦି, ଆସ। ଆରେ ଦିଦି, ଆସୁନା। ଆମ ପେସେଣ୍ଟ ପାଖକୁ ଛାଡ଼ିବନି ଆମକୁ? ଆମେ ପେସେଣ୍ଟ ଦେଖିବୁନୁ କେମିତି କଣ ଅଛନ୍ତି?
ହସ୍ପିଟାଲ ଏଇଟା।
କି କଥା କିରେ?
ହସ୍ପିଟାଲ।
ପରମିଶନ ଆଣିଲେ ଏଇ ଯୋଉ ରାସ୍ତା ତାଲା ପକଉଛନ୍ତି।
କି ଛାଡୁ ବି ନାହାନ୍ତି ମତେ।
ଆରେ ଭାଇ, ପ୍ରାଇଭେଟ ମେଡିକାଲରେ ବେପାର ଆରମ୍ଭ କରିଦେଇଛନ୍ତି।
ନମ୍ବର ଦେଲ।
ସେମାନେ ହଇରାଣ କରୁଛନ୍ତି।
ଦିନରେ 2 ଟାଇମ୍ ଛାଡୁଛନ୍ତି, ଆଉ ଛାଡୁନାହାନ୍ତି। ରାତିରେ ଗୋଟେ ଟାଇମ୍ ଆଉ ସକାଳେ ଗୋଟେ ଟାଇମ୍।
ଭିଡ଼ିଓ କଲେ ସରିଗଲା, ହସ୍ପିଟାଲ ସ୍ଥିତି ସରିଗଲା।
ମା, ମୋ ଛୁଆକୁ କାଢି ନେଇ ଚାଲ।
ମୁଁ କାଢି ନେବି, କାଢି ନେବି, ରୁହ। ସେ ହସ୍ପିଟାଲରୁ ମାନେ ଇଏ କରି କାଢି ନେବି, ରୁହ।
କିଛି ଅସୁବିଧା ହବନି ମା।
ଆମେ ଫୋନଟା ଆଣିଲେ, ଫୋନଟା ବାହାର କର, ନମ୍ବରଟା ବାହାର କର, ତିସା ହସ୍ପିଟାଲ ନମ୍ବର ବାହାର କର। ହେଲା, ରୁହ ରୁହ।
ବର୍ତ୍ତମାନ ଝିଅ ଭିତରେ ଠିକ ଅଛି ତ?
କିଏ କହିପାରିବ ଯେ?
ଝିଅ ଭିତରେ
ଆମକୁ ତ ଛାଡୁ ତ ନାହାନ୍ତି, କହିବ କିଏ? ଛାଡୁ ତ ନାହାନ୍ତି। ମୁଁ ତ ଆସିଥିଲି ଦେଖିବା ପାଇଁ, କାଲି କଥା ହେଇଥିଲି, ଆଉ ଛାଡୁ ତ ନାହାନ୍ତି ମତେ।
ଠିକ ଅଛି ନା କିଛି ଅସୁବିଧା ହେଇଛି? ଭାଇ, ପେସେଣ୍ଟ ଠିକ ଅଛି ତ? ପେସେଣ୍ଟ ଠିକ ଅଛି ତ? ତାହେଲେ କାହିଁକି ତାକୁ ଛାଡୁନାହାନ୍ତି?
ଅନଉଛି ତ, କଥା କହୁଛି ତ।
ନା, କଥାବାର୍ତ୍ତା ଏଇଠି ମା ଦେଇଛନ୍ତି, ଗୋଟେ ପାଇପ୍ ଦେଇଛନ୍ତି ଆଉ ନାକର ଦେଇଛନ୍ତି ପାଇପ୍, ଆଉ କିଛି କିଛି ନାହିଁ। ଆଉ ଆପଣ ଦେଖୁଛୁ, ଛାଡୁନାହାନ୍ତି, ଦେଖୁଛୁ।
ମାନେ ଛାଡୁନାହାନ୍ତି ଆମକୁ ବା, ଭିତରକୁ ଛାଡୁନାହାନ୍ତି, ଲକ୍ କରି ରଖୁଛନ୍ତି। କ'ଣ ଚାଲିଛି ହସ୍ପିଟାଲ ଭିତରେ କ'ଣ କିଏ କହିପାରିବ ଯେ? ଛାଡୁ ତ ନାହାନ୍ତି ନା, ଲକ୍ କରି ରଖିଛନ୍ତି ନା। ହେଲା।
ଯାତ୍ରା କରୁଛ ତମେ ଏଠି? କଣ ପାଇଁ ତମେ ବନ୍ଦ କରିବ?
ପିସିଆରକୁ ଡାକିଲ, ପିସିଆରକୁ ଡାକିଲ। ଛାଡୁନାହାନ୍ତି କାହିଁ ହସ୍ପିଟାଲକୁ?
ହସ୍ପିଟାଲ ରାନୀ, କାହା ନମ୍ବର ଦେଲୁ?
ସେ ବା ନମ୍ବରଟା ଦେଲ କାଢ଼ିକି, ନମ୍ବରଟା କାଢ଼ିକି ଦେଲ, ବନ୍ଦ କର ନମ୍ବର। ନମ୍ବର କାଢ଼ିକି ଦଉନ, ଆମର ଯେମିତି କାଢ଼ି।
ଆରେ ମନେ ନାହିଁ ନମ୍ବର।
ନମ୍ବର ଆଉ ଗୋଟେ, ଆରେ ମୋବାଇଲ ବା ଭାଙ୍ଗିଗଲା କାଲି ରାତିରେ, ସେଇ ମୋବାଇଲ ଥିଲା, ସେ ବାହାର କରିଦେବି ସାଙ୍ଗେ ସାଙ୍ଗେ, ବାହାର କରିଦେବି ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍, 2 ମିନିଟ୍ ରୁହ, ବାହାର କରିଦେବି।
ପଇସା ଖାଇଛନ୍ତି।
କେ ଜାଣେ କ'ଣ କରୁଛନ୍ତି, ଛାଡୁ ତ ନାହାନ୍ତି ଏବେ ଭିତରକୁ। ଭାଇ, ଛାଡୁନା।
ଯେହେତୁ ପଇସା ଅଛି, ପଇସା ପୁରା ଖାଇ ଦେଇଛନ୍ତି।
ବାହାର କରିଦେଲେ ମତେ।
ମୋ ଭଉଣୀକି କାଢି ମା, ମୋ ଛୁଆକୁ ମାରିଦେବା ରାତିରେ ଅଛି, ମାରିଦେବେ ମା।
ମାନେ ଟିକେ ଛୁଆଟାକୁ। ହ୍ୟାଲୋ।
ଦୟା କର ମା।
କେ ମୁଁ ଏଇ ତିସା ହସ୍ପିଟାଲ ଅଛି, ବୁଝିପାରିଲେ? ସିଏ କ'ଣ କଲେ, ଟୋଟାଲ ପେସେଣ୍ଟକୁ ଦେଖିବା ପାଇଁ ଛାଡ଼ୁନାହାନ୍ତି କି ଆମର। ମୁଁ କହିଲି ଆଟେଣ୍ଡାଣ୍ଟ ସହିତ କଥା କରେଇ ଦିଅନ୍ତୁ, ଦେଖା କରିଦିଅନ୍ତୁ ଅଫିସିଆଲି, କାହା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋତେ ଡିଟେଲ୍ସ ଦିଅନ୍ତୁ। ସେ ଟୋଟାଲ ଚାବି ପକେଇ ରଖିଛନ୍ତି, ଟୋଟାଲ ଛାଡ଼ୁ ବି ନାହାନ୍ତି ମୋତେ। ସେ ସମାଜସେବୀ ରାନୀ ପୁରୁଷ। କାଲି ଯେତେବେଳେ ମୁଁ ଫୋନ୍ କଲି, ମୁଁ କହିଲି ଲିଜା ମଲ୍ଲିକ ଆଉ ଖେରାଙ୍କ ଘର ଆଉ ବାଲେଶ୍ୱର, ପୁରା ଡିଟେଲ୍ସ କହିଲି। ଛାଡ଼ିବେନି କାହିଁକି?
ଛାଡ଼ିବେନି?
ମୋତେ ହିସାବ ଦେବେନି? ସେ କାଲି କହିଥିଲେ ନା ଫୋନ୍, 10 ଲକ୍ଷ ଟଙ୍କା କେଉଁ ବାବଦରୁ ଖର୍ଚ୍ଚ କଲେ, କେମିତି ଖର୍ଚ୍ଚ ହେଲା 10 ଲକ୍ଷ ଟଙ୍କା, କ'ଣ କ'ଣ ଅପରେସନ୍ ଲାଗିଲା, 10 ଲକ୍ଷ ଟଙ୍କା ସରିଗଲା, ସେ ଟୋଟାଲ ହିସାବ ମୋତେ ଦେବେନି?
ଆରେ ଭାଇ,
ଆପଣ ସିନା ପାଠ ପଢ଼ୁନାହାନ୍ତି ବୋଲି ହିସାବ ଦେଇପାରୁନାହାନ୍ତି, ସିଏ ମୋତେ ହିସାବ ଦେଖେଇବେନି? ଏଇ ମ୍ୟାଟରକୁ ଏତେ ଟଙ୍କା ଆଇସିୟୁରେ ନେଉଛନ୍ତି, 12,000 ଟଙ୍କା ପର୍ ଡେ ନେଉଛନ୍ତି, ପର୍ ଡେ 12,000 ଟଙ୍କା ଆଇସିୟୁରେ ନେଉଛନ୍ତି। ଅଥ ଆପଣ ଯାଇଛନ୍ତି।
ନା ନାଇଁ, ସେ ଯାଇଛି।
12,000 ଟଙ୍କା ନେଉଛନ୍ତି। ମୋତେ କହିଲେ ଅଲରେଡ଼ି ମୋର ସରିଗଲାଣି, ଆଉ ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା ଅଛି। ଲକ୍ଷେ ଟଙ୍କା ସରିଲା ପରେ ଆପଣ ପେସେଣ୍ଟକୁ ବାହାର କରିଦେବୁ, ଆପଣ ପଇସା ଡିପୋଜିଟ୍ କରିବେ, ନହେଲେ ପେସେଣ୍ଟକୁ ବାହାର କରିଦେବୁ। ପ୍ରଥମେ କହିଲେ କିଛି ହେଇନି, ଭଲ ହେଇଯିବ।
ନାହାନ୍ତି ମାନେ ନମ୍ବର ଦିଅନ୍ତୁ।
କିଏ ଇନଚାର୍ଜ ଅଛି? ଇନଚାର୍ଜ କିଏ ଅଛି?
ଇନଚାର୍ଜର ନମ୍ବର ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ ତାଙ୍କୁ, ଡାକନ୍ତୁ। ଗେଟ୍ କାହିଁ ବାରମ୍ବାର ବନ୍ଦ କରୁଛନ୍ତି? ଗଣମାଧ୍ୟମ ଯିବେ, ଖୋଲନ୍ତୁ। ଆପଣ ଇନଚାର୍ଜକୁ ଫୋନ୍ କରନ୍ତୁ, ଫୋନ୍ କରନ୍ତୁ ଇନଚାର୍ଜ। ଭାଇ, ସବୁ ଇନଚାର୍ଜ ଫୋନ୍ କର। କିଏ ଅଛି ଆପଣ ମ୍ୟାନେଜର କିଏ ଡାକନ୍ତୁ ନହେଲେ।
ତମର ହସ୍ପିଟାଲ ଯାଉଛି, ଇନଚାର୍ଜ ନାହାନ୍ତି? ଆଉ ପୁଣି ଇନଚାର୍ଜ କ'ଣ ଛାଡ଼ିକି ପଳେଇ ଯାଉଛନ୍ତି?
ଗେଟ୍ଟା କାହିଁ ବନ୍ଦ କରି?
ଗେଟ୍ଟା ବାରମ୍ବାର ବନ୍ଦ କରିଦେଉଛ ତମେମାନେ।
ଇଏ କ'ଣ ମେଡିକାଲ ନା ଘର?
ଏଇଟା ମେଡିକାଲ।
କୋଉ ମେଡିକାଲରେ ଗେଟ୍ ବନ୍ଦ ହୁଏ କହିଲେ?
ନାଇଁ, ଆମେ ଇନଚାର୍ଜ ସାଙ୍ଗରେ କଥା ହବୁ, ନହେଲେ ଏମଡିଙ୍କ ସାଙ୍ଗରେ କଥା ହବୁ। ଆପଣ ଡାକନ୍ତୁ।
ଏତେ ହସ୍ପିଟାଲ ଯାଆନ୍ତୁ, କୋଉଠି ଗେଟ୍ ବନ୍ଦ କରନ୍ତି ଦେଖେଇଦେଲେ ମୋତେ। ଏତେ ହସ୍ପିଟାଲ ଆମେ ଯାଉଛୁ, ଆମେ ଗେଟ୍ ବନ୍ଦ କରିଦେଉଛନ୍ତି ଆପଣ ବାରମ୍ବାର। ଖୋଲନ୍ତୁ ଗେଟ୍।
ଗୋଟେ ଗରିବ ଲୋକଠୁ 10 ଲକ୍ଷ ହେରଫେର କରିଦେଇଛନ୍ତି।
ଏଇ, ଆର ଭିଜୁଆଲ ନିଅ।
ଗେଟ୍ ଖୋଲ।
ଆପଣ ଇନଚାର୍ଜକୁ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଇନଚାର୍ଜକୁ ପ୍ରଥମେ ଡକାନ୍ତୁ। ଆପଣଙ୍କର ହକ୍ ନାହିଁ ଯେ ଆପଣ ଗୋଟେ ହସ୍ପିଟାଲ ବନ୍ଦ କରିବେ। ଆମେ ଗୋଟେ ପେସେଣ୍ଟ ଆଜ୍ଞା ବର୍ତ୍ତମାନ ପେସେଣ୍ଟକୁ ଆଣ।
ଖୋଲ, ଖୋଲ, ଖୋଲୁନ। ମତେ ଛାଡୁନ ପେସେଣ୍ଟ ପାଖକୁ।
ଟିକେ ରୁହନ୍ତୁ।
ମତେ ପେସେଣ୍ଟ ପାଖକୁ ଛାଡ଼ିବନି କି କଥା?
ଖରାପ କାମ ଭିତରେ ହଉଛି କି?
ଏଟା ମାନେ କଣ ବନ୍ଦ କରୁଛ କଣ ପାଇଁ?
କିଛି ଇଲିଗାଲ କାମ ଚାଲିଛି କି ଆପଣଙ୍କ ହସ୍ପିଟାଲରେ?
ଆଉ ବନ୍ଦ କର କଥା, ମାନେ ପେସେଣ୍ଟ ପାଖକୁ ଛାଡ଼ିବନି?
ଆପଣ କିଏ? ଆପଣଙ୍କର ପରମିଶନ, ଆପଣ କି କର୍ମଚାରୀ?
ପରମିଶନ କଣ ମତେ ଦେବେ?
ଡାକନ୍ତୁ।
ଆସ ମା କାଇଁ ଆସ।
ଚାଲ।
କି କଥା?
କାଇଁ ବସିବେନି? ତାଙ୍କ ମା କାଇଁ ବସିବେନି?
କି କଥା କହୁଛନ୍ତି?
କଣ ତାଙ୍କ ମା ବସିବେନି?
କି କଥା କହିଲେ?
ମାଙ୍କୁ ବସିବାକୁ ନାହିଁ।
ତମେ କିଏ ପ୍ରଥମ କଥା?
ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ। ତାଙ୍କ ମାଙ୍କୁ ଛାଡ଼, ପେସେଣ୍ଟ ପାଖକୁ। ତାଙ୍କ ମାଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ଯାଆନ୍ତୁ।
ମୁଁ ଦେଖିବିନି, ମୁଁ ତାଙ୍କ ଭଉଣୀ ଆସିଛି, ମୁଁ ଦେଖିବିନି।
ହଁ।
ପରମିଶନ ନିହାତି ଦରକାର।
ଆରେ ଇଏ କି ମେଡିକାଲ କି?
ଆରେ କି ପରମିଶନ?
ମେଡିକାଲ କି ପରମିଶନ? ଏ ଭିଡିଓ
ପରମିଶନ ଦଉନାହାନ୍ତି, ଛାଡୁନାହାନ୍ତି ପେସେଣ୍ଟକୁ ଦେଖିବା ପାଇଁ।
ଆଉ ପଇସା ହେରଫେର କରିଛନ୍ତି ଆଉ
10 ଲକ୍ଷ ହେରଫେର କରିଛନ୍ତି, ଛାଡ଼ି କେମିତି ସେ?
ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ, ଆଗରୁ କେବେ
ହସ୍ପିଟାଲ।
ମୁଁ ଏମିତି ହସ୍ପିଟାଲ କେବେ ବି ଦେଖିନି, କେବେ ବି ଦେଖିନି।
ଏଇଟା ହଉଛି, ଆପଣ କହିପାରିବେ କି ସରକାରଙ୍କର ଆଉ ମଧୁଚନ୍ଦ୍ରିକା ଚାଲିଛି ହସ୍ପିଟାଲ ଭିତରେ?
ମୁଁ କହିପାରିବିନି ସେ କଥା, କିଛି ବି କହିପାରିବିନି। କିନ୍ତୁ ମୋତେ ତ ହସ୍ପିଟାଲ ଭିତରୁ ଛାଡ଼ୁ ବି ନାହାନ୍ତି। ମୁଁ କିଏ କ'ଣ ଚାଲିଛି କେମିତି ଜାଣିବି? କୌଣସି ହସ୍ପିଟାଲ, ମୁଁ ଏତେ ହସ୍ପିଟାଲ ମୁଁ ଯାଇଛି, ପେସେଣ୍ଟକୁ ଦେଖିବା ପାଇଁ ଛାଡ଼ନ୍ତି, ପେସେଣ୍ଟକୁ ମାନେ ପାଖକୁ ଯିବା ପାଇଁ ଛାଡ଼ନ୍ତି? ପେସେଣ୍ଟ ଦେଖିବିନି ଆମ ପେସେଣ୍ଟଟା କେମିତି ଅଛି, ତାଙ୍କର ଆଟେଣ୍ଡାଣ୍ଟ ସହିତ କଥା ହେବି, ଆମର କେଉଁ ବାବଦକୁ କେଉଁ ପଇସା ଖର୍ଚ୍ଚ, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୁଁ ସବୁ ଜାଣିବିନି? କାଲି ମୋତେ ଫୋନ୍ ବାବଦକୁ ମୁଁ କଥା ହେଲି, ଫୋନ୍ରେ ମୋତେ କହିଲେ ଆପଣ ଆସନ୍ତୁ, 4ଟାରୁ 7ଟା ପର୍ଯ୍ୟନ୍ତ ଡକ୍ଟର ରହିବେ।
କଣ ଭାବୁଛନ୍ତି ଆପଣ? ଭାବୁଛନ୍ତି ପଇସା କିଛି ହେରଫେର ହେଇଛି?
କ'ଣ ହେଇଛି? ମୋତେ ସେ ନିଜେ କହିଲେ। ମୁଁ କାଲି ସବୁ ଆସି କଥା ହେଲି, ସେ କହିଲେ ଆପଣ ସକାଳୁ 9ଟାରୁ 10ଟା ଆସିବେ ନା 4ଟାରୁ 7ଟା ଆସିବେ।
ଆପଣ କାମ କରନ୍ତୁ, ଜଣେ ଅଲିଉଡର ସମାଜସେବୀ ଆସିଛନ୍ତି ତ ଆପଣ ଇନଚାର୍ଜକୁ ଡାକନ୍ତୁ।
ଜାଣିଛି ଆଜ୍ଞା, ମୁଁ ଖବର ପଠେଇ ସାରିଲିଣି।
ବାସ୍।
ଭାଇ, ଆଜି ଆସିବେ ତ?
ଆଜି ଆସିବେ ତ ଇନଚାର୍ଜ? ନାଇଁ, ଆମେ ଗଣମାଧ୍ୟମ ଆପଣ ପାଇଁ ମାନେ ଚାକର।
ଆରେ ଲୁଚି ଲୁଚି ବି ସେପଟୁ ଭିଡିଓ କଲେ କ'ଣ ହବ? ଆସ, ସାମ୍ନାକୁ ଆସ।
ଓ ଭାଇ, ଆସନ୍ତୁ ଆଜ୍ଞା। ସାମ୍ବାଦିକତା ପଢିକି ଆସୁଛନ୍ତି ନା ନୂଆ ଆସୁଛନ୍ତି?
ଛାଡ଼ୁ ବି ନାହାନ୍ତି ଭାଇ, ଛାଡ଼, ଆମେ ଯିବୁ ପେସେଣ୍ଟକୁ ଦେଖିବୁ, ଛାଡ଼ୁନାହାନ୍ତି।
ପରମିଶନ ଦେଲେ ମୁଁ ଆମର ଇନଚାର୍ଜ।
କିଏ ପରମିଶନ ଦବ?
ଆରେ ଆପଣ ଇନଚାର୍ଜ ଡାକୁନାହାନ୍ତି?
ଇନଚାର୍ଜ ଡାକୁନାହାନ୍ତି।
ମୁଁ ବା କହିଲି।
ପେସେଣ୍ଟକୁ ଦେଖିପାରିବାକୁ ଅଧିକାର ନାହିଁ ଆମର।
ରାଣୀ ମ୍ୟାଡ଼ାମ, ଫୋନ କଲ, କାଲି ଫୋନ କରିଥିଲ, ଫୋନ କର।
ଆଁ? ଫୋନ ନମ୍ବର ଦେଲେ, ଫୋନ କଲ। ସତ୍ୟ, ଫୋନଟା ଲଗେଇଲ, ଫୋନ ଲଗାଅ।
ଫୋନ କର, ଥାନା ଫୋନ କର, ପିସିଆର ଫୋନ କର।
ମତେ ଇଏ ଫୋନ କରିଥିଲା।
ପିସିଆର ଫୋନ କର।
ର, ର, ମୁଁ ମିଣ୍ଟୁ ଡାକୁ, ଏଠି ଯୋଉ ଚିଲ୍ଲୁ ଆସୁ ଆସୁ କଟକ ମିଡିଆ ଗ୍ରୁପରେ ଆସୁ।
ଡାକି ଫୋନ ଲଗେଇଲ। ଆମ ଯୋଉ ନାହିଁ।
ଆମେ ପେସେଣ୍ଟ ଲୋକ।
କିଏ ଏଇ ଯୋଉ ଛିଡ଼ା ହେଇଥିଲେ ଇନଚାର୍ଜ ଲୋକ କିଏ କୋଉଠି ଥିଲା କହିଲେ? କୋଉଠି ଥିଲେ କହିଲେ? କୋଉଠି ଗଲେ କହିଲେ? ଏଇଠି ଛିଡ଼ା ହେଇଥିଲେ, ୟା ଭିତରେ ଛିଡ଼ା ହେଇଥିଲେ କୋଉଠି? ହଁ? ନମସ୍କାର, ନମସ୍କାର।
କୌଣସି ମେଡିକାଲ ଲକ୍।
ତାଙ୍କ ମା କାନ୍ଦୁଛନ୍ତି, କଣ କହିବ?
କଣ ପାଇଁ କରାହେଇଛି?
ମୁଁ ନେଇଯିବି ପେସେଣ୍ଟକୁ, ସାଙ୍ଗେ ସାଙ୍ଗେ ନେଇଯିବି। ମୁଁ ପେସେଣ୍ଟକୁ ନେଇଯିବି। ମୋବାଇଲ ଦେଲ, ମୋବାଇଲ ଦିଅ। ମୋ ପେସେଣ୍ଟକୁ ନେଇଯିବି ସାଙ୍ଗେ ସାଙ୍ଗେ।
ଏ ଭାଇ।
ପେସେଣ୍ଟ ଡିସଚାର୍ଜ କର।
ଡାକ ତାକୁ। ଶୁଣ, ନହେଲେ ଏଇଠି ବର୍ତ୍ତମାନ ଲାଇଭରେ ଯିବୁ, ଲାଇଭରେ ଯିବୁ। ତ୍ରିଶା ହସ୍ପିଟାଲ ଆଗରୁ ଲାଇଭରେ ଯିବୁ, କହିଦେଲି।
ଛୁଆରେ କିସ କରିଦେ।
ଖବର କଣ? 5 ଘଣ୍ଟା ବେଳେ କଟା ହଉଛି।
ଗ୍ରୁପରେ ପକଉଛୁ, ସବୁ ମିଡିଆକୁ ଏଇଠି ଠିଆ କରୁ।
5 ଘଣ୍ଟା ହେଲାଣି, ଯିବୁ ଆମେ।
ସବୁ ମିଡିଆକୁ ଆମେ ଏଇଠି ଠିଆ କରୁ।
ହଁ।
ହଁ।
ମୁଁ ଏଇ ତ୍ରିଷା ହସ୍ପିଟାଲ ଅଛି, ବୁଝିପାରିଲେ? ସିଏ କ'ଣ କଲେ, ଟୋଟାଲ ପେସେଣ୍ଟକୁ ଦେଖିବା ପାଇଁ ଛାଡ଼ୁନାହାନ୍ତି କି ଆମର। ମୁଁ କହିଲି ଆଟେଣ୍ଡାଣ୍ଟ ସହିତ କଥା କରେଇ ଦିଅନ୍ତୁ, ଦେଖା କରିଦିଅନ୍ତୁ ଅଫିସିଆଲି, କାହା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋତେ ଡିଟେଲ୍ସ ଦିଅନ୍ତୁ। ସେ ଟୋଟାଲ ଚାବି ପକେଇ ରଖିଛନ୍ତି, ଟୋଟାଲ ଛାଡ଼ୁ ବି ନାହାନ୍ତି ମୋତେ। ମୁଁ ଆମର ତ୍ରିଷା ହସ୍ପିଟାଲ, ଆମର ମହାନ ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ ତ୍ରିଷା ହସ୍ପିଟାଲ, କଟକ ପୁରୀଘାଟ, ପୁରୀଘାଟ, ପୁରୀଘାଟ ଥାନା ପାଖରେ। ହଁ, ଟିକେ ଛାଡ଼ୁନାହାନ୍ତି। ସେ ମା ତାଙ୍କର କାନ୍ଦୁଛନ୍ତି, କହୁଛନ୍ତି ମୋ ଝିଅକୁ ମୁଁ ଏଠୁ ଟ୍ରାନ୍ସଫର୍ କରିକି ମୋତେ ନେଇଯାଅ, ଏଠି ରଖେଇ ଦେଉ। ମାନେ ମୋତେ ଲାଗୁଛି ଯେ ପଇସା ସବୁ 10 ଲକ୍ଷ ସରିଗଲା ପରେ ମୁଁ ଆଉ ଲକ୍ଷେ ଟଙ୍କା ଅଛି, ତଥାପି ଦେଖାଉନାହାନ୍ତି ମୋ ଝିଅକୁ। ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇକି ଆଉ 2 ଦିନ ହେଲାଣି ଛାଡ଼ୁନାହାନ୍ତି ତାଙ୍କୁ ଟୋଟାଲ। ମୁଁ ତାଙ୍କ ପାଖକୁ ଆସିଲି, ମୁଁ ଆପଣଙ୍କୁ କହୁନଥିଲି ସକାଳେ ଫୋନ୍ କରିକି, ଟୋଟାଲ ଛାଡ଼ୁ ବି ନାହାନ୍ତି ପେସେଣ୍ଟ ପାଖକୁ ମୋତେ। ମୁଁ କହୁଛି କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋତେ ହିସାବ ଦିଅନ୍ତୁ, ସେ ହିସାବ ବି ଦେଉନାହାନ୍ତି ଆଜ୍ଞା। ହଁ, ଆଚ୍ଛା ଆଚ୍ଛା, ହଁ, ତାଙ୍କର ହଁ, ସିଏ ସେ ହଁ ସେଇ କଥା। ସିଏ ଶୁଣ, ମୂର୍ଖ ଲୋକ, ପଢ଼ି ପାରୁନାହାନ୍ତି, ଜାଣିନାହାନ୍ତି। ତମ ମୋବାଇଲ ଯେଉଁ ମେସେଜ୍ ଆସିଛି, ସେଇ ମୋବାଇଲ ଅଛି, ସେ ମୋବାଇଲ ଆଣିଲେ ଦେଖିବା କେତେ ଟଙ୍କା କେଉଁ ବାବଦକୁ କଟିଛି। ମେସେଜ୍ ଆସିଥିବ ଯଦି ଦେଖିଦେବା କେଉଁ ବାବଦକୁ କେତେ ଟଙ୍କା କଟିଛି। ଆଣିଲେ ଆଣିଲେ ମୋବାଇଲ। ହଁ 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 ହଁ, ନା ତାକୁ ତ ଛାଡ଼ିବେ ନା ଆଟଲିଷ୍ଟ ଟିକେ ତାଙ୍କ ପେସେଣ୍ଟକୁ ଦେଖିବା ପାଇଁ ମୋତେ ତ ଛାଡ଼ିବେ ନା। ଟୋଟାଲ୍ ଛାଡ଼ୁ ବି ନାହାନ୍ତି ଟୋଟାଲ୍। ଇଏ କେଉଁ ହସ୍ପିଟାଲ? ଏମିତି ତ କିଛି ନିୟମ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ହେଲେ ବି ସମସ୍ତେ ସମସ୍ତଙ୍କୁ ଛାଡ଼ିବେ ତ ନିହାତି। ସେ ଚାବି ପକେଇକି ରଖୁଛନ୍ତି, ଛାଡ଼ୁନାହାନ୍ତି, ବୁଝିପାରୁଛନ୍ତି ତ? ହଁ, ଟୋଟାଲ୍ ଚାବି ପକେଇକି ରଖୁଛନ୍ତି। ମୁଁ ତ ଏମିତି ହସ୍ପିଟାଲ କେଉଁଟା ଦେଖିନି ହେଲା।
ୱେଟିଂ ନମ୍ବର କିଛି ଦଉନାହାନ୍ତି, କିଛି କରୁନାହାନ୍ତି।
ଆଁ?
ୱେଟିଂ ନମ୍ବର ମା କିଛି ଦେଇନାହାନ୍ତି, ମୁଁ ଜାଣିନି ମା।
ନା, ଯେଉଁ ମେସେଜ ଆସିଛି, କ'ଣ ଗୋଟିଏ ମେସେଜ ଆସିଛି ଏଠି?
ଗୋଟିଏ ମେସେଜ ଆସିଛି, ଆଉ କିଛି ନାହିଁ।
ଏ ତ କିଛି ନାହିଁ ମେସେଜ।
ଆଉ କିଛି ନାହିଁ।
କିଛି ଆସିନି ମେସେଜ।
କିଛି ଆସିନି ମା। ମା, ତୁ ଦୟା କର ମା, ମୋ ଛୁଆକୁ।
ବୁଝିଲେ? ଦେଖିଲ କ'ଣ କରିବେ ଟିକେ କଲେ ଟିକେ କେମିତି ସାର୍ ଟିକେ ହେଲ୍ପ କରିବେ, କେମିତି ଏଠି ବାହାର କରିଦେଲେ ମୋତେ।
ମୋ ଭଉଣୀକି କାଢ଼ି ନେଇଯିବ ମା।
ମାନେ ଟିକେ ଛୁଆଟାକୁ।
ମା, ମୋ ଛୁଆକୁ ମାରିଦେବା ରାତିରେ ଅଛି, ମାରିଦେବେ ମା।
ହ୍ୟାଲୋ।
ଦୟା କର ମା।
କେମିତି କ'ଣ ବାହାରିବ? ମାନେ ଡିସଚାର୍ଜ କରିଦେଲେ ଏଠୁ ନେଇ କଟକ ନେଇକି, ମାନେ ଆମର ପ୍ରାଇଭେଟ୍ ହସ୍ପିଟାଲ ନେଇଗଲେ, ଗଭର୍ଣ୍ଣମେଣ୍ଟକୁ ନେଇଗଲେ ହେବ, କଟକ ଗଭର୍ଣ୍ଣମେଣ୍ଟ
ମା, ଦୟା କର ମା, ମାରିଦେବେ ସେ ଛୁଆକୁ ମାରିଦେବେ। ମୋତେ ଦେଖାଇତେ ଦଉନାହାନ୍ତି।
ହ୍ୟାଲୋ।
ମୋତେ ଦେଖାଇତେ ଦଉନାହାନ୍ତି।
କେମିତି କ'ଣ କାଢ଼ି ହେବ? ମେସେଜ ହିଁ ନାହିଁ ଗୋଟେ, ଟୋଟାଲି ମେସେଜ ନାହିଁ।
ଗୋଟେ ମେସେଜ, ଆଉ ମେସେଜ ନାହିଁ।
ହେଲା, ଗୋଟିଏ ମେସେଜ, କିଛି ଲେଖା ହିଁ ହେଇନି ମାନେ ଖାଲି ନମ୍ବରଟା ଲେଖା ହେଇଛି, SMS ନା ନା କିଛି ବି ଲେଖା ହେଇନି।
ମେସେଜ
ଷ୍ଟେସ୍
କିଛି।
ତମେ କେଉଁ ନମ୍ବରଟା ଦେଇଥିଲ?
ଏଇ।
ଏଇ ନମ୍ବରଟା। ଏତିକି ମେସେଜ ନା ଆଉ କ'ଣ ମେସେଜ ନାହିଁ?
କିଛି ନାହିଁ। 10 ଲକ୍ଷ ଟଙ୍କା କଟିଗଲାଣି। ଆମ କାଗଜପତ୍ର, କାର୍ଡ଼ ଫାର୍ଡ଼ ସବୁ ତାଙ୍କରି କତିରେ ଅଛି, ସବୁ ମାଗିବ।
ହେଲା, କାଗଜପତ୍ର, କାର୍ଡ଼ ଫାର୍ଡ଼ ସବୁ ତାଙ୍କ ପାଖରେ ଅଛି। ହେଲା, 10 ଲକ୍ଷ ଟଙ୍କା କଟିଗଲାଣି, ଝିଅକୁ ମାନେ ରେଫର କରୁନାହାନ୍ତି, କେଉଁଠି ଛାଡ଼ୁନାହାନ୍ତି। ଏମିତି ତ ଫାଷ୍ଟ ହସ୍ପିଟାଲ। ସିଏ କହୁଛନ୍ତି ତାଙ୍କ ମାଆଙ୍କ ସହିତ କଥା ହେଉନାହାନ୍ତି, ଟିକେ କଥା ହଉ।
ହ୍ୟାଲୋ।
ହଁ, ଗୋଟେ ଜଣ କଥା ହେଇଛି ମାନେ କଟକ। ହଁ।
ଆକୁ ମାଆଙ୍କୁ ନେଇକି ଚାଲ।
ମାଙ୍କ କତିକି ବି ଛାଡ଼ୁନାହାନ୍ତି।
ଖାଲି ମେସେଜ ନାହିଁ ବି, କିଛି ମେସେଜ ନାହିଁ। ଆଉ ମେସେଜଟା କେଉଁଠି ଦେଖେଇଲ? ଖୋଲିବ, ମେସେଜ କିଛି ନାହିଁ।
ଆଉ ଟିକେ ନିଶ୍ୱାସ ନେଉଛି।
ନାନୀ, ଭିତରକୁ ଯା।
କିଛି ନାହିଁ।
ଆଉ ଏବାର ବି
ଏଇ
ଛାଡ଼ୁନାହାନ୍ତି ବା। ଛାଡ଼ୁନା, ମୁଁ ପେସେଣ୍ଟକୁ ଦେଖିକି ଆସିବି।
ଫୋନ୍ ଆଉ ତାଙ୍କ ପାଖକୁ ଫୋନ୍ ଆସିବ, ଫୋନ୍ ଆସିବ ତାଙ୍କ ପାଖକୁ। ଦେଖିକି ଆସିବୁ।
ହଁ।
ତାପରେ ଗଣମାଧ୍ୟମରେ ବାଣ୍ଟି ଦେବୁ, ତାପରେ ଯାହା ହବ ଦେଖାଯିବ।
ଛାଡ଼ୁ ତ ନାହାନ୍ତି ନା।
କେତେ ଲିଗାସି ଚାଲିବ।
ନା, ମୁଁ ପ୍ରଥମ ହସ୍ପିଟାଲ ମୁଁ ଆସିଲି, ଛାଡ଼ୁନାହାନ୍ତି। ଗୋଟେ ପେସେଣ୍ଟକୁ ଦେଖିବା ପାଇଁ ଛାଡ଼ୁନାହାନ୍ତି।
କାର୍ଡ଼ର 9 ଲକ୍ଷ ଟଙ୍କା କଟିଗଲାଣି। ହଁ।
ସିଏ ବି ଗୋଟେ ଅଛି ମେଡିକାଲ ନାଇଁ?
ହଉ, ଦିନକୁ ଯଦି ଦୁଇଥର ଛାଡ଼ିବେ। ଏ ଉପର ବେଳା ତ ମା ଆସୁଛନ୍ତି, ମୋ ବଦଳରେ ମା ଯାଇପାରିବେ ନା? ହଁ, ଛାଡ଼ୁନାହାନ୍ତି ତ।
ଏ ମା ଆସିଛି। ହଁ, ଅନ୍ୟ ଲୋକଙ୍କୁ ଛାଡ଼ୁଛନ୍ତି।
9 ଲକ୍ଷ କେତେ ଟଙ୍କା?
ମୋ ବଦଳ ମୁଁ ନ ଦେଖିନି, ମୋ ଝିଅ ଦେଖିବ, ମୋ ବଡ଼ ଝିଅ ଦେଖିବ। ତାକୁ ଛାଡ଼ୁନାହାନ୍ତି ଗେଟ୍।
ଛାଡ଼ୁ ବି ନାହାନ୍ତି।
ଛାଡ଼ୁନାହାନ୍ତି, ଗେଟର ଚାବି ପକାଇ ଦେଉଛନ୍ତି। ଅନ୍ୟ ଲୋକକୁ ଛାଡ଼ୁଛନ୍ତି, ମୋ ଝିଅକୁ ଛାଡ଼ୁନାହାନ୍ତି।
ଶୁଣନ୍ତୁ, ପଏଣ୍ଟ ଟୁ
ଆଉ ସେଇଥିପାଇଁ ହେଉଛି ଛାଡ଼ୁନାହାନ୍ତି ବୋଲି ଏ ମା ରିକ୍ୱେଷ୍ଟ କରିଛନ୍ତି, ମୋ ଭଉଣୀ ପାଖକୁ ଆଉ ମୋତେ
କଥା କହିପାରୁନି।
ଯାହା ଅଭିଜ୍ଞତା ହବ,
ସେ ଛାଡ଼ୁନାହାନ୍ତି, ସେଇଥିପାଇଁ କହୁଛି। ଆଉ 9 ଲକ୍ଷ ଟଙ୍କା ସରିଗଲାଣି ଆଉ ମୋବାଇଲ
ୟାକୁ କେମିତି ବାହାର କରିଦେଲ? ବାହାର କରିଦେଲେ ଏଠୁ ଆମର ବାହାର କରିକି ଡିସଚାର୍ଜ କରିକି ନେଇଯିବା।
ଆଉ ସେ
ଏଠି ତ ଛାଡ଼ୁନାହାନ୍ତି।
ଆରେ ରୁହ ଟିକେ, ଏଇଟା ଗୋଟେ ଫର୍ମାଟରେ ଆମେ ଯିବା, କଣ ସେମିତି ପଳେଇବା?
ଡାକ୍ତର।
ଯାଆନ୍ତୁ।
ଆସ।
ଲିଜା ମଳିକ।
ଘଣ୍ଟା ଘଣ୍ଟା
ଲିଜା।
ଆଚ୍ଛା, ସତ୍ୟ ଆସ।
ଲିଜା ମଳିକ।
ନା ନା, ଏ ଦି ଜଣ କହିଲେ ଯା।
ହଁ, ସେ ବି ଯିବେ।
ହଉ।
ସେ ବ୍ୟାଗ୍ ଆଣ, ବ୍ୟାଗ୍ କାଇଁ?
ହଉ ହଉ। ନେଲେ।
ଗାଡ଼ି ରଖିଦେ। ଥାଉ ଥାଉ ଥାଉ। ହ୍ୟାଲୋ, ହଁ ସାର୍। ହଁ, ଟିକେ କଥା ହେଇକି ଟିକେ କ'ଣ କରିକି ଟ୍ରାନ୍ସଫର୍ଟା କରିଦିଅନ୍ତୁ, ମାନେ ଏଠୁ ନେଇଯାଆନ୍ତୁ, ଡିସଚାର୍ଜ କରିକି ନେଇଯିବା।
ଟିକେ ରୁହ ଟିକେ। ଏତେ ଅଧୈର୍ଯ୍ୟ ହେଲେ କ'ଣ ହବ?
ହଁ।
ଖାଇଗଲେ ଆଉ ଟ୍ରାନ୍ସଫର ଖାଇକି ଆଉ ଗୋଟେ।
ଆଉ କ'ଣ କରିବ? ଆଉ 10 ଲକ୍ଷ କୋଉଠି ଧାର ଉଧାର
ହଁ।
ପଚାରିବେ ଆଉ।
ଧାର ଉଧାର କରିବି।
ଖାଇସାରିଲା ପରେ ଅପେକ୍ଷା କରିଦେବେ।
ହାଁ? ଯାଉନୁ, ଯା, ଧାର ଉଧାର କରିବି ନା କ'ଣ ଜମି ଯିବ ନା କ'ଣ?
ବୁଝିବାକୁ ପଡ଼ିବ।
ପଇସା ସରିଗଲା।
ଆଜ୍ଞା। ଭେଣ୍ଟିଲେଟର ଅଛି ନା ନାହିଁ? ଭେଣ୍ଟିଲେଟର, ଭେଣ୍ଟିଲେଟର ଅଛି? ହଁ, ଅଛି।
ଯା, ଦେଖିକି ଆ।
ହଁ।
ତା ଫୋନ୍ କାଟ। ଟ୍ରାନ୍ସଫର କ'ଣ 10 ଲକ୍ଷ ଖାଇଲା ପରେ କ'ଣ ଜାଣିନି କ'ଣ କହିବି, ଯା।
ଆଚ୍ଛା, ହଁ। ହଁ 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 ବୁଝ।
ନାଗିଛି।
20ଟା।
ହଁ, ଆଉ ତାପରେ ହେଉଛି ମୋ ହିସାବର 20ଟା, ମୂର୍ଖର ହିସାବର 20ଟା ମନ୍ଦର ଅଛି ମନେ।
ନା, ସେ ମୋତେ କହିଛନ୍ତି କାଲି ଇଭିନିଂ ସୁଦ୍ଧା ଆମକୁ ସବୁ ଡିଟେଲ୍ସ ଦେବେ, କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ସବୁ ରିପୋର୍ଟ ଦେବେ କହିଛନ୍ତି।
କହିଛନ୍ତି।
କହିଛନ୍ତି, ରିପୋର୍ଟ ଦେବେ।
ଯଦି କିଛି ଭୟଙ୍କର କରିବେ ନା।
ନା ନା, କିଛି କରିବେନି ସେମିତି। ନା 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 ନା, କେବେ ଡକ୍ଟର କେବେ ବି ଗୋଟେ ଜୀବନର ମୂଲ୍ୟବାନ, ସେ କେବେ କେବେ ଭଗବାନ ସହିତ ସମାନ, ସେ କେବେ କରିବେନି। ନା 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 ନା, କରିବେନି, କରିବେନି, କେବେ ବି କରିବେନି, ଏମିତି କେବେ କରିବେନି।
ଯାହା କର ମା, ଆଇସା ଆଉ କେଣେ।
ନା, କେବେ ବି କରିବେନି, ଏତିକି ମୋର ବିଶ୍ୱାସ ଅଛି ଭଗବାନ ଉପରେ, ସେ କେବେ ବି କରିବେନି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖାଲି ଅଛି ନା ଆଇସି?
ଆଇସିୟୁ ଗଭର୍ଣ୍ଣମେଣ୍ଟ, ମୁଁ ପୁରା କଥା ହେଉଥିଲି ସେ ଭାଇଙ୍କ ସହିତ, ସିଏ କହୁଛନ୍ତି ଆଇସିୟୁ ମାନେ ମିଳିବା ବହୁତ କଷ୍ଟ। ମୁଁ ତଥାପି ପ୍ରେସର ପକେଇଛି, ପ୍ରେସର ବହୁତ ପ୍ରେସର। ଆପଣ ସାମ୍ନାରେ କଥା ହେଲେ ଯେ ସେ ଲୋକ ମୁଁ ଦେଖୁଥିଲେ, ସେ କହିଛନ୍ତି କିଛି ଆପଣ କାର୍ଡ଼ରେ ପୁଣି ଅଧିକ ପୁଣି କରେଇଦେବା ପାଇଁ ପଇସା।
ଏଠି ରହିନେ ସବୁ ଶୋଷିକେ ନେବେ, କିନ୍ତୁ ଭଲ ହେବେ।
ଖୁସି ନେବେ, ଭଲ ହେବନି।
ଏଠି ରହିନେ ସବୁ ପଇସା ଗୁଡ଼ା ଶୋଷିକି ନେବେ।
ଭାଇ, ଓ ଭାଇ, କେଉଁ ହସ୍ପିଟାଲକୁ ମାନେ ଇଏ କରିଦେଲେ ହବ?
ଏ ଖାଲି ପଇସା ଚାହିଁଛି, ଆଉ କିଛି ନାହିଁ।
କେଉଁ ହସ୍ପିଟାଲକୁ ଫରୱାର୍ଡ଼ କରିଦେଲେ ହବ? ଟ୍ରାନ୍ସଫର କରିଦେଲେ କେଉଁ ହସ୍ପିଟାଲକୁ ହବ?
କଣ୍ଟାକ୍ଟ କରିବାକୁ ପଡ଼ିବ ନା ଆଉ କ'ଣ ସେମିତି?
କୋଉ
ଆଇସିୟୁ ଯୋଉଟା ସନ୍ ଅଛି, ସଦ୍ଗୁରୁ ଅଛି କଟକରେ, ବଡ଼ ବଡ଼ ହସ୍ପିଟାଲ, ଅଶ୍ୱିନୀ ଅଛି, କିନ୍ତୁ ଆଉ ତ ପଇସା ନାହିଁ ଆକାଉଣ୍ଟରେ। ବିଏସ୍କେୱାଇ କାର୍ଡ଼ରେ ସବୁଠି ବିଏସ୍କେୱାଇ କାର୍ଡ଼ ଅଛି, କିନ୍ତୁ ପଇସା ନାହିଁ। ପ୍ରୋବ୍ଲେମ୍ ହେଉଛି ସେଠି 9 ଲକ୍ଷ 65।
ନା, ଏ ମା ମୋତେ ଫୋନ୍ କଲେ, ଯେହେତୁ ମୁଁ ତାଙ୍କ ପାଖରେ, କ୍ଷୀରଙ୍ଗ ପାଖରେ ମୁଁ ପ୍ରୋଗ୍ରାମ୍ କରିଥିଲି ରିସେଣ୍ଟଲି। ଆଉ ଯେହେତୁ ଜାଣିଛନ୍ତି, ମା ଜାଣିଛନ୍ତି ମୁଁ ଲୋକମାନଙ୍କ ସେବା କରେ, ସୋସିଆଲ ୱାର୍କ କାମ କରେ। ସେଇଠୁ ତାଙ୍କର ଯେଉଁ ଅସୁବିଧାଟା ହେଇଛି, ଗୋଟେ ବାଇ ମିଷ୍ଟେକ୍ରେ ଗୋଟେ ଧାନ କାଟୁଥିଲେ, ଧାନ ମାନେ ଧାନ କୁଟା ମେସିନ୍ରେ, ଆଉ ସେ ତାଙ୍କ ମୁଣ୍ଡଟା ଖପରିଟା ଆଗରେ ବାହାର କରୁ କରୁ ଖପରିଟା ଉଡ଼ିଗଲା ଆଉ ହଠାତ୍ ଏମିତି ହେଇଗଲା। ତାକୁ ହସ୍ପିଟାଲ ମାନେ ବାଲେଶ୍ୱର ହସ୍ପିଟାଲରୁ ଆମର ତ୍ରିଶା ହସ୍ପିଟାଲ ନେଇ ଆସିଲେ, କଟକ ନେଇ ଆସିଲେ। ଆଡ଼ମିସନ୍ କରିସାରିଲା ପରେ ତାଙ୍କ ଯେଉଁ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଅଛି, ସେଥିରେ 10 ଲକ୍ଷ ଟଙ୍କା ଥିଲା। ସେଇ 10 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। ପ୍ରଥମେ ପ୍ରତିଶ୍ରୁତି ଦେଲେ, ଏଇ ଡକ୍ଟର ଦେଲେ ଆଉ ହସ୍ପିଟାଲର ସମସ୍ତେ ଡକ୍ଟର ପ୍ରତିଶ୍ରୁତି ଦେଲେ ଯେ 10 ଲକ୍ଷ ଟଙ୍କା ପୂର୍ବରୁ ଆପଣଙ୍କ ଝିଅ ବହୁତ ଶୀଘ୍ର ରିକଭରି ହେଇଯିବ, ଭଲ ହେଇଯିବ। ବର୍ତ୍ତମାନ ପଇସା ସରିବାକୁ ବସିଲାଣି। ବର୍ତ୍ତମାନ କହୁଛନ୍ତି ଯେ ଆଉ ପଇସା ନାହିଁ ବୋଲି, ପଇସା ନାହିଁ ଆଉ 1 ଲକ୍ଷ ଟଙ୍କା ଅଛି। ସେଇ କଥା ମୋତେ ଡିଟେଲ୍ସ ମା କହିଲେ। କହିବାରୁ ସିଏ ଗାଁ ମାନଙ୍କରେ ମା ଭିକ ମାଗୁଥିଲେ। ମୁଁ କହିଲି ଆପଣ ମାଗିବା ଦରକାର ନାହିଁ, ଆପଣ ଆସନ୍ତୁ, ମୁଁ କିଛି ମୁଁ ମୋ
ମାଗୁଥିଲେ, ଆପଣ କେମିତି ଦେଖା?
ସେ ମୋତେ କହିଲେ ଟିଟାଲ କାହାକୁ 100 ଟଙ୍କା, କାହାକୁ 50 ଟଙ୍କା, କାହାକୁ ମାନେ ଚାଉଳ ଏମିତି ଭିକ ମାଗିକି ପଇସା ଆଣିକି, ଯେହେତୁ ବହୁତ ଗରିବ ଘର ଆଉ ପଇସା ନାହିଁ, ଆଉ ସେ ଆଉ ମାନେ କ'ଣ କଲେ, ପଇସା ନାହିଁ, ଆଉ ଯାହା 10 ଲକ୍ଷ ଟଙ୍କା ଥିଲା ଇନକମ୍ ତ ଖାଲି ଯାହା ବାପା କରନ୍ତି, ଆଉ ଛୋଟ ଛୋଟ ଚାରିଟା ଝିଅ, ଏଇଟା ନବମ କ୍ଲାସ୍ର ଝିଅ ପଢ଼ୁଛନ୍ତି। ସବୁ ଡିଟେଲ୍ସ ମୁଁ ତାଙ୍କ ପରିବାର ବିଷୟରେ ମୋତେ କହିଲେ। ଆଉ ତାଙ୍କର ବାପା ଚାଷ କରନ୍ତି, ଚାଷ କରନ୍ତି, ଆଉ କିଛି ଇନକମ୍ ନାହିଁ ତାଙ୍କ ଝିଅ।
ବାପା କ'ଣ କରନ୍ତି ଝିଅ? ପରିବାରରେ କେତେ ଜଣ ଅଛନ୍ତି?
ପରିବାରରେ 6 ଜଣ।
ଜଣ ମା।
6 ଜଣ ଆଉ ମାଟେ ଆଉ ବାପ, 7 ଜଣ ପରିବାରରେ।
ଆମେ ଦୁଇ।
କେତେ କ'ଣ ମାସକୁ ରୋଜଗାର ଯଦି ଆମେ ପରିବାରର ଦେଖିବା?
ଭାରି ମାନେ କୁଚିଷ୍ଟ, ଭାରି ଚଳିବା ପାଇଁ ଭାରି ହଇରାଣ।
ଚଳିବା ପାଇଁ ଟୋଟାଲ ମୋତେ କାଲି ସବୁ ଡିଟେଲ୍ସ, ଚଳିବା ପାଇଁ ଟୋଟାଲ ନାହିଁ। ଆଉ ଆମେ ଭିକ, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଗଲା, ମୋ ଝିଅ ମେଡ଼ିକାଲରେ ପଡ଼ିଛି, ଯାହା ବି ପ୍ରୋବ୍ଲେମ୍ ହେଇଛି, ପଇସା ପଳେଇଲାଣି, ଯାହା ପ୍ରୋବ୍ଲେମ୍ ଥିଲା ଧାର ଉଧାର କରିକି। ଆଉ ମୋତେ ହେଲ୍ପ ଦରକାର ଆଉ ଓଡ଼ିଶାବାସୀଙ୍କର ହେଲ୍ପ ଦରକାର। ସେଠି ମୁଁ କହିଲି ଠିକ୍ ଅଛି, ମୁଁ ଯାହା ହଉ, thank you so much media ଭାଇମାନେ, ପ୍ଲିଜ୍ ଏ ଖବରଟା ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରା ପାଖରେ ପହଞ୍ଚାନ୍ତୁ।
ଆପଣ ସମାଜସେବୀ ହିସାବରେ ଓଡ଼ିଶାର ଜନସାଧାରଣ କ'ଣ ନିବେଦନ କରିବେ?
ଆଉ ମୁଁ ଏତିକି ନିବେଦନ କରିବି, ହାତ ଯୋଡ଼ି କାନିପତି ଭିକ ମାଗିବି, ମୋର ଯେତେ ମୋର ଭାଇ ଭଉଣୀ ଅଛନ୍ତି ଓଡ଼ିଶାରେ, ଗୋଟେ ଗୋଟେ ଟଙ୍କା ଆପଣମାନଙ୍କର, ଗୋଟେ ଗୋଟେ ଟଙ୍କା ଗୋଟେ ମାଆର ପଣତ କୂଳକୁ ଗୋଟେ ଝିଅ ଫେରି, ମାନେ ଗୋଟେ ମା ଝିଅ ଫେରି ଆସିବ, ଆଉ ଗୋଟେ ମୋ ପାଖକୁ ଗୋଟେ ମୋ ଭଉଣୀ, ଗୋଟେ ଛୋଟ ଭଉଣୀ ଫେରି ଆସିବ। ଆପଣ ଗୋଟେ ଟଙ୍କା ଗୋଟେ ସିଏ ମାନେ ଦୁନିଆ ଦେଖୁଥିବା, ଆଲୋକ ଦେଖୁଥିବା, ଗୋଟେ ଝିଅ ଭବିଷ୍ୟତ ଦେଖୁଥିବା, ତା ଭବିଷ୍ୟତ ବର୍ତ୍ତମାନ ଜୀବନ ମରଣ ସହ ସଂଘର୍ଷ କରୁଛି, ସିଏ ତା ଜୀବନ ଫେରି ପାଇବ ଆପଣମାନଙ୍କ ଗୋଟେ ଟଙ୍କା। ପ୍ଲିଜ୍ ମୁଁ ଆପଣଙ୍କ ଏଇ ମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଫୋନ୍ପେ ଆଉ ଆକାଉଣ୍ଟ ନମ୍ବର ପହଞ୍ଚ କରିଦେବି। ଆପଣ ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀମାନଙ୍କୁ, ଗୋଟେ ଗୋଟେ ଟଙ୍କା ଆପଣମାନେ ହେଲ୍ପ କରନ୍ତୁ।
ମା, ଆପଣଙ୍କ ନାଁ କ'ଣ?
ସାବିତ୍ରୀ ମଳିକ।
ଟିକେ ଜୋର।
ସାବିତ୍ରୀ ମଳିକ।
ଆପଣଙ୍କ ଝିଅ ନାଁ?
ଲିଜା ମଳିକ।
କେତେ ବୟସ ତାକୁ?
16 ବର୍ଷ।
ସେ ଘଟଣା ଦିନ କେମିତି ଏ ଘଟଣାଟି ଘଟିଲା?
ଘଟିଲା, ଧାନ କୁଟୁଥିଲା, ଧାନ କଟା ମେସିନର, ଧାନ କୁଟା ମେସିନର।
ସେ କଣ ଏକୁଟିଆ ଧାନ?
ନା, ଆମେ ବି କୁଟୁଥିଲେ। ଆମେ ଚାଉଳ ଢାଳିତେ ଯାଇଥିଲେ ବାରଣ୍ଡାକୁ। ଚାଉଳ ଢାଳିକି ଆସିଲା ବେଳକୁ ଯେ ମୁହଁର ଉତୁରୁଣଟା ବାନ୍ଧିଥିଲା, ସେ ଉତୁରୁଣଟା ଛାଟି ନେଇଗଲା। ଛାଟି ନେଇକି ମଥାରେ ବାଡ଼େଇଗଲା, ତା ମେସିନଟା ବାଡ଼େଇଗଲା। ବାଡ଼େଇକି ତିନିଟା ଶିର କଟି ଯାଇଛି ମଥା, ବ୍ରେନ ପଛପଟ ବ୍ରେନ ତିନିଟା ଶିର କଟି ଯାଇଛି।
ମୁଁ ଯିବି ଯିବି ଯିବି, ହଁ ଆସୁନ,
କଟି
ସେଇଠୁ ଆପଣ କଣ କଲେ ତାପରେ?
ଆସ,
ତାପରେ ମା ସମସ୍ତଙ୍କୁ ଭିକ ମାଗିଲା ରକମ ମାଗିକି ହାଉଳି ମାଉଳି ଖାଇକି ଦିନିକି ଆସିନି ବାଲେଶ୍ୱର ହସ୍ପିଟାଲ।
ଫଟକେଇବା, ସେଠି ଯାଇକି କହିବା ତ
ଅଥରିଟିଟାକୁ ପଚାରିବ,
ବାଲେଶ୍ୱର ହସ୍ପିଟାଲ ଯାହା ବ୍ୟାଣ୍ଡେଜ କରିକି ତାପରେ କଟକ ପଠେଇଦେଲେ। କଟକ ବଡ଼ ମେଡିକାଲ ନେନି, ଗଭର୍ଣ୍ଣମେଣ୍ଟ ମେଡିକାଲ।
କାହାକୁ।
ଅଥରିଟି ଯିଏ ତାକୁ ପଚାରିବ ବାଇଟ୍।
ଗଭର୍ଣ୍ଣମେଣ୍ଟ ମେଡିକାଲ ଆଇସ୍ ଖାଲି ନାହିଁ, ମନା କଲେ।
ହଁ,
କହିଲେ 10 ମିନିଟ୍ ୱେଟ୍ କରନ୍ତୁ। 10 ମିନିଟ୍ ୱେଟ୍ ହବା ବେଳକୁ ଶୀର୍ଷା ହସ୍ପିଟାଲକୁ ନେଇ ଆସିଲେ ନା, ଶୀର୍ଷା ହସ୍ପିଟାଲକୁ ନେଇ ଆସିଲେ। ଶୀର୍ଷା ହସ୍ପିଟାଲର 3 ମାସ ହେଇଗଲାଣି, କିନ୍ତୁ ଆଉ ଆମ କାର୍ଡ଼ର ଥିଲା 10 ଲକ୍ଷ ଟଙ୍କା, ଆଉ ଏବେ ଅଛି ଲକ୍ଷେ ଟଙ୍କା ଅଛି। 9 ଲକ୍ଷ ଟଙ୍କା ଚାଲିଗଲାଣି। ଛୁଆ କିଛି ପରିବର୍ତ୍ତନ ନାହିଁ, ଖାଲି ଯାହା ସେନ୍ସଟା ଆସିଛି, ଆଖିଟା ମିଟି ମିଟି କରି ଖାଲି ଚାହୁଁଛି, ଆଉ ତା ବିନା ଆଉ କିଛି ନାହିଁ। 3 ମାସ ହେଇଗଲା, କିଛି ଛୁଆର ପରିବର୍ତ୍ତନ ନାହିଁ। ଆଉ ସେର ପଡ଼ିଛି, ଆଇସ୍ର ପଡ଼ିଛି, ଆଉ 9 ଲକ୍ଷ ଟଙ୍କା ଗଲାଣି, 10 ଆଉ ଲକ୍ଷେ ଟଙ୍କା ବଞ୍ଚିଛି।
ଡାକ୍ତର କଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଯେ ଆପଣଙ୍କର ଲକ୍ଷେ ଟଙ୍କା ଅଛି, ଆଉ ଆମେ କ'ଣ କରିବା, ଆପଣ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ଆଉ ଆପଣ ଦେଖନ୍ତୁ, ଆଉ ଲିଜା ମଳିକ ଭଲ ହେବା ପାଇଁ ଆମର ଚାନ୍ସ ନାହିଁ, ଏଇ କଥା କହିଛନ୍ତି। ଆଉ ତା ବିନା ଆଉ କିଛି କହିନାହାନ୍ତି। ମୁଁ ସେଇଠୁ କହିନି ଯେ ଗରିବ ଲୋକ, ମୁଁ ଖଟିନେ ଖାଇମି, କେଉଁଠୁ ଆଣିମି? 10 ଲକ୍ଷରୁ ନେଇଗଲେଣି ଆପଣ 9 ଲକ୍ଷ, ଆଉ ଲକ୍ଷେ ଟଙ୍କା ପକେଇଛନ୍ତି, ଆଉ କେଉଁଠୁ ଆଣିମି ପଇସା?
ଆଚ୍ଛା, ଯେତେବେଳେ ରାଣୀ ଆପଣଙ୍କ ସହିତ ଦେଖା ସାକ୍ଷାତ କେମିତି ହେଲା?
ଦେଖା ହେଲା, ଆମ ଗାଁକୁ ଯାଇଥିଲେ ମାନେ ପ୍ରୋଗ୍ରାମ କରତେ, ସେଇଠି ଦେଖା ହେଇଥିଲେ। ମୁଁ ଶୁଣିଥିଲି ଲୋକଙ୍କ ପାଖରୁ ମାକୁ ଦାନ କରନ୍ତି,
କାହା କାହାକୁ ରାଣୀ ଏମିତି ଦାନ କରିଛନ୍ତି ଆପଣ ଜାଣିଥିଲେ?
ଦାନ କରନ୍ତି, ଗରିବ ଲୋକଙ୍କୁ ଦାନ କରନ୍ତି, ମୁଁ ଶୁଣିଥିଲି। ଆଉ ତାଙ୍କ ନମ୍ବର ଆଣିକି ଗୋଟେ ଛୁଆ, ଆମ ଗାଁ ଛୁଆଙ୍କ କତିର ନମ୍ବର ଆଣିକି ମୁଁ ଫୋନ କଲି ମାଙ୍କ ପାଖକୁ। ମା ଧଇଲେ ଫୋନ।
କଣ କହିଲେ?
ମା କହିଲେ ଯେ ମୋ ଆସ୍ତି ବିସ୍ତି ସହିପାଇଲେନି। ମା କହିଲେ ମୋ ଭଉଣୀକି ମୁଁ ଭଲ କରିମି, ମୋ ଭଉଣୀକି ମୁଁ ବିଡ଼ିଓ ମାନଙ୍କୁ କହିମି, ମୋ ଭଉଣୀକି ସାହାଯ୍ୟ କରିମି।
ଆଚ୍ଛା, ଆପଣଙ୍କର ଫୋନ ପେ ନମ୍ବର କି କିଛି ଅଛି, ମନେ ଅଛି ଆପଣଙ୍କର?
ଫୋନ ପେ ନାହିଁ, ଆକାଉଣ୍ଟ ନମ୍ବର ଅଛି।
ଆକାଉଣ୍ଟ ନମ୍ବର କହିପାରିବେ?
ହଁ, କହିପାରିବିନି, ମୁଁ ତ ଲେଖାପଢ଼ା ଜାଣିନି। ଲେଖା ଆକାଉଣ୍ଟ,
ଆକାଉଣ୍ଟ ନମ୍ବରଟା ପହଞ୍ଚ କରି ଆପଣଙ୍କୁ ଦେଇଦେବି, ଆକାଉଣ୍ଟ ନମ୍ବରଟା ଟିକେ ପହଞ୍ଚ କରିଦେବି, ଆକାଉଣ୍ଟ ନମ୍ବରଟା, ଫୋନ୍ପେ ନମ୍ବର।
ହଁ, ଆକାଉଣ୍ଟ ନମ୍ବରଟା ଦେଇଦେମି, କିନ୍ତୁ ମାନେ ପାଟିରୁ କହିପାରିବିନି, ମୁଁ ପଢ଼ା ଜାଣିନି। ମୋ ଆସାମୀ ଓଡ଼ିଶାବାସୀକି ଅନୁରୋଧ କରୁଛି ଆଉ କାନି ପତିକି ଭିକ ମାଗୁଛି, ଆପଣ ମୋ ଛୁଆଙ୍କୁ ଭଲ କର, ମୋ ଛୁଆକୁ ଭଲ କର, ଆପଣ ଭଉଣୀକି ଭଲ କର, ଆପଣ ହେଉଛି ଦାଣ୍ଡରେ ଠିଆ କର।
ଠିକ ଅଛି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି।
ଆପଣ ଭିକ ମାଗୁଛି, କାନି ପକେଇ ଭିକ ମାଗୁଛି, ଆପଣ ଭଲ କର, ତାକୁ ମଣିଷ କର, ଭିକ ମାଗୁଛି।
ଏତିକି ଭିକ ମାଗୁଛି, ଆମେ ଗୋଟେ ଭିକ ମାଗୁଛି ଓଡ଼ିଶାବାସୀ, ଗୋଟେ ଗୋଟେ ଟଙ୍କା ଆପଣମାନଙ୍କର କାହା ଜୀବନ ବଞ୍ଚିବ। ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ। ନାଇଁ, ମୁଁ ମେଡ଼ିକାଲ ଆକ୍ଚୁଆଲି ମୋ ମା, ଇଏ ଯେଉଁ ମା ମୋର ମୁଁ ସେଇ ପାଖରେ ଗୋଟେ, ମୋ ସେଇ ପାଖରେ ପ୍ରୋଗ୍ରାମ୍ କରିଥିଲି, ଖେରାଙ୍ଗ ଆମର ବାହାନଗା ପାଖରେ ପ୍ରୋଗ୍ରାମ୍, ଗୋପାଳପୁର। ଆଉ ମୋତେ ହଠାତ୍ ମୁଁ ଯେହେତୁ ପ୍ରୋଗ୍ରାମ୍ କରିଥିଲି, ଆଉ ତାଙ୍କ ମାନେ ତାଙ୍କ ଝିଅ ହଠାତ୍ ଏମର୍ଜେନ୍ସି ଗୋଟେ ତାଙ୍କର ମେସିନ୍ରେ ଧାନ ପିଟା ହେଉଥିଲା, ସେ ମେସିନ୍ ବାଇ ମିଷ୍ଟେକ୍ରେ ତାଙ୍କ ମୁଣ୍ଡଟା ଖପରିଟା ଉଡ଼ିଗଲା।
ଖପରିଟା ଉଡ଼ିଯିବାରୁ ଏକଦମ 10 ଲକ୍ଷ ଟଙ୍କା କାର୍ଡ଼ ଥିଲା, ସରିଗଲାଣି। ସରିଗଲାଣି ଯେତେବେଳେ, ତାପରେ ମୋ ନମ୍ବର କେମିତି ଯାହା ହଉ ମୋତେ ପାଇକି ପାଇଲେ, ନମ୍ବର 9 ପାଇକି ତାପରେ ମୋତେ କହିଲେ, ରାନୀ, ଆଉ ମୋତେ ଟିକେ ଆପଣ ମାନେ ଏତେ ହେଲ୍ପ କରୁଛନ୍ତି, ଆମକୁ ଟିକେ ହେଲ୍ପ କରନ୍ତୁ। ଆଉ ପଇସା ନାହିଁ କାର୍ଡ଼ରେ, ମୁଁ ଆଉ କେମିତି କ'ଣ କରିବୁ? ଆମେ ମାଗି ଯାଚିକି ଘର ଘର ବୁଲିକି ଆଉ ପଇସା କିଏ 100 ଟଙ୍କା, 50 ଟଙ୍କା, କିଏ 200 ଟଙ୍କା ଦେଉଛନ୍ତି, ମୋ ଝିଅର କେମିତି ଟ୍ରିଟମେଣ୍ଟ ହେଇପାରିବ। ଏ କଥା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ମୋ ପାଖରେ ଆସିକି ପହଞ୍ଚୁଛନ୍ତି, ମୁଁ ସବୁ କିଛି ସୁବିଧା କରେଇବି, ଆପଣ ବ୍ୟସ୍ତ। ଆପଣଙ୍କ ଝିଅ ଦାୟିତ୍ୱ ହେଉଛି, ସିଏ ହେଉଛି ଆପଣ ହେଉଛନ୍ତି ମୋ ମା', ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ, ମୋର ବି ଗୋଟେ ସାନ ଭଉଣୀଟିଏ, ଭବିଷ୍ୟତ ମାନେ ଛୋଟ ପିଲାଟିଏ, ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ତାକୁ 14 ମାନେ 14 ବର୍ଷ, ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ ସିଏ ତା ଭବିଷ୍ୟତ ଅନ୍ଧାର ହେଇଛି, ମାନେ ଅନ୍ଧାର ଆଡ଼ିକି ଚାଲି ଯାଉଛି। ଆଉ ବହୁତ ସିରିୟସ୍ କ୍ରିଟିକାଲ ମାନେ ଆଇସିୟୁରେ ଅଛନ୍ତି, କ୍ରିଟିକାଲ ଇଏରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆଉ କାର୍ଡ଼ରେ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି। ଆଉ ମୁଁ ଏତିକି ହେଲ୍ପ କରି, ମୋର ଯେତିକି ସହଯୋଗ ଯାହା ହଉ, ମୁଁ ମୋତେ ଖବର ପାଇଲି, ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି, ମୁଁ ସହଯୋଗ କଲି, ଆଉ ଆଗକୁ ବି ଆହୁରି ସହଯୋଗ କରିବି। କିନ୍ତୁ ମୁଁ ବି କଥା ହେଇଛି ଆପଣମାନଙ୍କ ମାଧ୍ୟମରେ, ଯାହା ହଉ ମିଡ଼ିଆ ପାଇଁ ଏତେ ସହଯୋଗ, thank you so much. ମୋ ମାନେ ମୁଁ ଏମିତି କେସ୍ ଆପଣଙ୍କୁ କହିଲି, ଆପଣମାନେ ଆସିଲେ, ମାନେ ଲୋକମାନଙ୍କ ପବ୍ଲିକ୍ ସାମ୍ନାକୁ ଆଣନ୍ତୁ। ଓଡ଼ିଶାର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ ବଞ୍ଚିଯିବ। ଗୋଟେ ଅନ୍ଧାର ମାନେ ଭବିଷ୍ୟତକୁ ଚାଲି ଯାଉଥିବା ଗୋଟେ ଝିଅ ପୁଣି ଭବିଷ୍ୟତ ମାନେ ଗଢ଼ିବ, ପୁଣି ଭବିଷ୍ୟତ ଦୁନିଆ ଦେଖିବ। ପ୍ଲିଜ୍, ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍, ଏଇ ମାଆଙ୍କୁ ଆଉ ଗୋଟେ ଝିଅକୁ, ଆପଣଙ୍କର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ, ଟିକେ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ ଆଉ ମାନେ ଏ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୁଁ କଥା ବି ହେଇଛି, ଆଉ ମାନେ 5D କେମିତି କାର୍ଡ଼ର ମାନେ ଅଧିକରୁ ଅଧିକ ଆହୁରି ପଇସା ଆସିପାରିବ, ମୁଁ କଥା ହେଇଛି ଆଜି, ଆଉ ସେ ବ୍ୟବସ୍ଥା ବି ମୁଁ କରେଇଦେବି। କିନ୍ତୁ ଜନସାଧାରଣଙ୍କର, ଓଡ଼ିଶାର ଲୋକମାନଙ୍କର ନିହାତି ସପୋର୍ଟ ଦରକାର। ଆଉ ନିହାତି ଗୋଟେ ଗୋଟେ ଟଙ୍କା ଦେଲେ ଗୋଟେ ଝିଅର ଜୀବନ ବଞ୍ଚିଯିବ, ଆଉ ଗୋଟେ ଝିଅର ମାନେ ଦୁନିଆ ପୁଣି ଦେଖିପାରିବ।
ମୋ ଝିଅ ଧାନ କୁଟୁଥିଲା, ଧାନ କୁଟା ମେସିନ୍ର ଧାନ କୁଟୁଥିଲା। ମୁହଁର ଉତୁରୁଣିଟା ବାନ୍ଧିବା ତୁଳନାର, ତାପରେ ଉତୁରୁଣିଟା ଛାଟି ନେଇଗଲା ମେସିନ୍ର। ଛାଟି ନେବା ପରେ ତାପରେ ମଥାଟା ବାଡ଼େଇ ଦେଲା। ମଥାର ତିନିଟା ଶିର ଯିଏ କଟିଯାଇଛି। ତାପରେ ବାଲେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ବାଲେଶ୍ୱର ହସ୍ପିଟାଲ ଫେରାଇ ଦେଲେ। ତାପରେ କଟକ ହସ୍ପିଟାଲ, ବଡ଼ ହସ୍ପିଟାଲକୁ ନେଇ ଆସିଥିଲେ। କଟକ ହସ୍ପିଟାଲରେ କହିଲେ ଯେ ଆଇସି ଫାଙ୍କା ନାହିଁ। ଫେର ଶୀର୍ଷା ହସ୍ପିଟାଲକୁ ନେଇ ଆସିଲେ। ଶୀର୍ଷା ହସ୍ପିଟାଲର 2 ମାସ 3 ମାସ ପଶିବ ଆଉ ଭର୍ତ୍ତି କଲେଣି। କାର୍ଡ଼ର ପଇସା ନାହିଁ। 10 ଲକ୍ଷରୁ ଆଉ ଲକ୍ଷେ ଟଙ୍କା ଅଛି। ଆଜି ମୁଁ ଆସିନି, ତା ମା ଆଜି ଆସିନି। ମୁଁ ଆସିବା ପରେ ଡାକ୍ତର କହୁଛନ୍ତି ଯେ ଆପଣଙ୍କ କାର୍ଡ଼ର ପଇସା ନାହିଁ, ଆଉ ଲକ୍ଷେ ଟଙ୍କା ପଡ଼ିଛି, ଆପଣ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ଆଉ ଲିଜା ମଳିକ ଆଉ ଭଲ ହେଇପାରିବନି, ଆମର ଚାନ୍ସ ନାହିଁ, ଏତିକ କହିଛନ୍ତି ସାର୍। ଆଉ ଲିଜା ମଳିକ।
କ'ଣ ଝିଅର ନାଁ କ'ଣ? ଲିଜା ମଳିକ।
ମଳିକ।
କେତେ ବୟସ କେତେ?
16 ବର୍ଷର, ନବମ କ୍ଲାସ୍ ପାଠ ପଢ଼ୁଥିଲା। ଏ ଦୁର୍ଘଟଣା ଘଟିଲା ଧାନ କୁଟିବା ବେଳେ ଦୁର୍ଘଟଣା ଘଟିଲା।
ଏବେ ଝିଅର ଅବସ୍ଥା କେମିତି ଅଛି?
ପୁରା କୋମାକୁ ପାଇଯାଇଛି, ଅଧା କୋମାକୁ ପୁରା ପାଇଯାଇଛି। ଯାହା ଆଖିଟା ଖାଲି ଖୋଲୁଛି ଟିକେ ଟିକେ, ଆଉ ହେଉଛି ଆଉ ତା ବିନା ଆଉ କଥାବାର୍ତ୍ତା ନିଏ। ସେ ଇଏ ପାଇପ୍ ଦ୍ୱାରା ଖାଦ୍ୟ ଦେଉଛନ୍ତି ନାକ ବାଟେ, ଆଉ ତଣ୍ଟି ବାଟେ ନିଶ୍ୱାସ ନେଉଛି, ଆଉ ତା ବିନା ଆଉ କିଛି ନିଏ।
ମାଉସୀ, ଡକ୍ଟର କ'ଣ କହୁଛନ୍ତି ବର୍ତ୍ତମାନ?
ଡକ୍ଟର କହୁଛନ୍ତି ଯେ ସେ ପୁରା କୋମାକୁ ପାଇଯାଇଛି, ଆଉ ଆମେ ଭଲ କରିପାରିବାନି, ଆଉ ଆମର କିଛି ଚାନ୍ସ ନାହିଁ, ଆପଣ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ଆପଣର କାର୍ଡ଼ର ପଇସା ସରିଆଇଲାଣି, ଆଉ ଲକ୍ଷେ ଟଙ୍କା ପଡ଼ିଛି, ଆଉ ପଇସା ନାହିଁ।
ମାଉସୀ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରିଥିଲେ?
ନା।
BSKY card?
ପଡ଼ିଛି କି ନାହିଁ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ?
ହଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥାଏ।
ହଁ, 10 ହଁ, 10 ଲକ୍ଷ ଟଙ୍କାରୁ ଆଉ ଲକ୍ଷେ ଟଙ୍କା ପଡ଼ିଛି, କିନ୍ତୁ ଛୁଆ କିଛି ପରିବର୍ତ୍ତନ ହେଉନି।
10 ଲକ୍ଷ ଟଙ୍କା ଖର୍ଚ୍ଚ ସରିଗଲାଣି?
ସେନ୍ସ ଥିଲା ଆସିଲା ବେଳେ ସେନ୍ସ ଥିଲାନି, କିନ୍ତୁ ସେନ୍ସଟା ଆସୁଛି ଏବେ ନା ଏତିକ। ଆଉ ଆଖିଟା ଖାଲି ଟିକେ ଟିକେ ଚାହୁଁଛି, ଆଉ ତା ବିନା ଆଉ କିଛି ନାହିଁ।
ମାଉସୀ, କେଉଁ ବାବଦରେ କେତେ ପଇସା ଖର୍ଚ୍ଚ ହେଇଛି ଆପଣ ତାର ହିସାବ ମାଗିଛନ୍ତି?
ନା, ହିସାବ ମାଗିନି। ଯାହା ମୋବାଇଲର ମେସେଜ ଆସିଛି, ଆଉ ତା ବିନା ଆଉ କିଛି। ଆମେ ଗରିବ ଲୋକ, ଏଣେ ପଢ଼ିନେ, ଲେଖାପଢ଼ା ଜାଣିନି, ଆମେ କିଛି ଜାଣିପାରୁନେ। ଆକୁ ତାକୁ ଲଗେଇକି ଲେଖାପଢ଼ା ଯିଏ ଜାଣିଛନ୍ତି ତାଙ୍କୁ ତାକୁ ମୋବାଇଲ ଦେଖେଇନେ ଆମେ ଯାହା ଜାଣିବା, ନହେଲେ ଲେଖାପଢ଼ା ଆମେ କିଛି ଜାଣିନେ।
ରାଣୀ ପ୍ରିୟଦର୍ଶିନୀ ଆସିଥିଲେ, କ'ଣ ଆପଣଙ୍କୁ ଭରସା କଲେ?
ରାଣୀ ପ୍ରିୟଦର୍ଶିନୀ ମା ଆସିଥିଲେ, ଭରସା କଲେ ଯେ ଆମକୁ ସାହାଯ୍ୟ କରିବେ ବୋଲିକି, ଆଉ ଓଡ଼ିଶାବାସୀ ମାନେ ଯାହା ଟଙ୍କେ ଟଙ୍କେ ସାହାଯ୍ୟ କରିକି ଆଉ ଇଏ ସେଠି ପିଲାଟାକୁ ବଞ୍ଚେଇବେ ବୋଲି ଏଇ ସାହାଯ୍ୟ କହିଛନ୍ତି। ଆମର ଭଉଣୀ ହିସାବର, ଭଉଣୀ ଝିଅ ହିସାବର ଆମେ ତାଙ୍କୁ ସାହାଯ୍ୟ କରିକି।
ଆଉ କେତେ ଟଙ୍କା ହେଲେ ଆପଣଙ୍କ ଝିଅ ସୁସ୍ଥ ହେଇଯିବ?
ସେଟା ମୁଁ ଜାଣିନି, କେତେ ଟଙ୍କା ହେଲେ ସୁସ୍ଥ ହେବ ବୋଲି ଜାଣିନି।
ଡାକ୍ତରକୁ ପଚାରିନାହାନ୍ତି?
ନା, ପଚାରିବାର ମୋର ଆଉ କ୍ଷମତା ନାହିଁ। ଝିଅ କଣ୍ଡିସନ ଦେଖିକି ମୁଁ ଆଉ କ୍ଷମତା, ମୁଁ ମାନେ ଅସୁସ୍ଥ ଭଳିଆ ମୁଁ ହେଇଯାଇଛି ପୁରା।
ଗୁଗଲ ପେ, ଫୋନ୍ ପେ, ବାସ୍ ବାସ୍ ବାସ୍। ମାଉସୀ, ଆପଣ ହିସାବ କେବେ ମାଗିଥିଲେ?
ଆଜ୍ଞା।
କେବେ ବି ମାଗିନାହାନ୍ତି ହିସାବ?
ଏବେ ହିସାବ ମାଗିଲେ ଯିଏ ମୋ ହଜବେଣ୍ଡ ଆସିକି ଏବେ ହିସାବ ମାଗିଲେ 10 ଲକ୍ଷରୁ 9 ଲକ୍ଷ ଚାଲିଗଲାଣି, ଆଉ ଲକ୍ଷେ ଟଙ୍କା ପଡ଼ି ରହିଛି।
କୋଉ କୋଉ ବାବଦରେ ଯାଇଛି ବୋଲି ଆପଣ ଦେଖିଲେଣି?
ସେଟା କହିନାହାନ୍ତି ସିଏ।
ଠିକ୍ ଅଛି।
ନାଇଁ, ଆକ୍ଚୁଆଲି
ପିଣ୍ଟୁ ନନ୍ଦଙ୍କ ପାଇଁକି ଆପଣ ଭିକ୍ଷାବୃତ୍ତି କରିଥିଲେ, କାନି ପାତିକି ଭିକ ମାଗିଥିଲେ, ଆଙ୍କ ପାଇଁକି ସେମିତି କରିବେ?
ଆଜ୍ଞା ନା, ମୁଁ ସେଇ ଯେ ଓଡ଼ିଶାବାସୀଙ୍କୁ ଏତିକି ଭିକ ମାଗୁଛି, ମୋ କାନରେ ଭିକ ମାଗୁଛି, ମୋ ଭଉଣୀର ଜୀବନ ଆଉ ଗୋଟେ ମାଆର ଝିଅର ଜୀବନ, ମାନେ ମାଆର ଗୋଟେ ଝିଅକୁ ମାନେ କୂଳକୁ ଫେରେଇ ଦିଅନ୍ତୁ। ଯେଉଁ ରିକ୍ୱେଷ୍ଟ ଯେଉଁ ଏଇନା ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି କାଲି, ମୁଁ ତାଙ୍କୁ ପୁରା ଫୋନ୍ କରିଥିଲି ଯେତେବେଳେ ଜାଣିଲି, ଯେତେବେଳେ 2 ଦିନ ତଳେ ଜାଣିଲି ତାଙ୍କୁ, କାଲି ମୁଁ ଡକ୍ଟରଙ୍କୁ କଥା ହେଇଥିଲି। ସିଏ କହୁଛନ୍ତି ଯେତେବେଳେ ପ୍ରଥମେ ପେସେଣ୍ଟ ଆସିଲା, କହିଲେ ଆମେ ଭଲ କରିଦେବୁ, ପ୍ରତିଶ୍ରୁତି ଦେଲେ। ଯେତେବେଳେ 10 ଲକ୍ଷ ଟଙ୍କା ସରିବାକୁ ବସିଛି, ବର୍ତ୍ତମାନ କହୁଛନ୍ତି ଆମେ କିଛି କରିପାରିବୁନୁ, ଆମ କାର୍ଡ଼ରେ ପଇସା ସରିଗଲେ, ଆପଣ ପଇସା ଡିପୋଜିଟ୍ କରନ୍ତୁ। ତାପରେ ପେସେଣ୍ଟ ଆମେ କହୁଛନ୍ତି ପୁରା କ୍ରିଟିକାଲ ପାଖକୁ ପଳେଇଲାଣି। ତାହେଲେ ପେସେଣ୍ଟ କ'ଣ ନା କୋମାକୁ ପଳେଇ ଯାଇଥିଲା, ବର୍ତ୍ତମାନ ଟିକେ ଟିକେ ଆଖି ଖୋଲିଛି। ମୁଁ କହିଲି ଯଦି କୋମାକୁ ପଳେଇ ଯାଇଥିଲା, ଆଖି ଖୋଲିଛି, 10 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେଇଗଲା? ଆପଣ ତ ସେତେବେଳେ ପ୍ରତିଶ୍ରୁତି ଦେଇଦେବେ 10 ଲକ୍ଷ ଭିତରେ ଆମର ଖର୍ଚ୍ଚ ହେଇକି ସରିଯିବ।
ରାନୀ ମ୍ୟାଡ଼ାମ, ରାନୀ ମ୍ୟାଡ଼ାମ, ୱାନ୍ ମିନିଟ୍। ଆପଣ ଜଣେ ସମାଜସେବୀ ହିସାବରେ ଆପଣ କେବେ ଡକ୍ଟରଙ୍କୁ ପ୍ରଶ୍ନ କରିଛନ୍ତି?
ଆଜ୍ଞା ହଁ, ମୁଁ ପ୍ରଶ୍ନ କରିଛି ତ, କାଲି ମୁଁ ଫୋନ୍ରେ ମାଧ୍ୟମରେ ପ୍ରଶ୍ନ କରିଛି, ଆପଣ ମୋତେ ହିସାବଟା ଦେଉନାହାନ୍ତି। ଆପଣ ଯଦି 10 ଲକ୍ଷ ଟଙ୍କା କହୁଛନ୍ତି ସରିଯାଇଛି, ଆଉ କହିଲେ ବ୍ରେନ୍ ଅପରେସନ୍ ହେଇଛି, ଯେହେତୁ 3ଟା ଶିର କଟିଯାଇଛି ତାଙ୍କ ମେସିନ୍ରେ ଲାଗିକି, ଆଉ ଖାଦ୍ୟ ନଳୀ ବନ୍ଦ ହେଇଯାଇଛି, ଆଉ ନାକ ବାଟେ ଆଉ ତାଙ୍କର ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଉଛି। ସେ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି, ସେ କହିଲେ ଆପଣ ଆସନ୍ତୁ, ଆମେ ଡାଇରେକ୍ଟ ଆମେ ଆପଣଙ୍କ ସବୁ କିଛି ହିସାବ ଦେଖେଇଦେବୁ। ସେ ମୋତେ ଡାକିଛନ୍ତି, ମୁଁ ସେଥିପାଇଁ ପୁଣି ଆଜି ଆସିଛି ତାଙ୍କ ପାଖକୁ। ମୁଁ ଫୋନ୍ରେ କାଲି କଥା ହେଇଥିଲି, ଆଜି ଆସିଛି। କିନ୍ତୁ ଦେଖନ୍ତୁ, ସେମାନେ ପ୍ରଥମେ ଯେତେବେଳେ ଆଡ଼ମିସନ୍ ହେଲା, ସେମାନେ ଏଇ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ମାନେ ପ୍ରତିଶ୍ରୁତି ଦେଲେ। ଯେତେବେଳେ ପଇସା 10 ଲକ୍ଷ ସରିଯାଉଛି, ସେତେବେଳେ କହୁଛନ୍ତି ଆମେ ଆଉ ପାରିବୁନୁ, ଅଲଗା ହସ୍ପିଟାଲକୁ ନେଇଯାଆନ୍ତୁ। ତା ମାନେ କ'ଣ? ତା ମାନେ କ'ଣ? ଆପଣମାନେ ଓଡ଼ିଶାବାସୀମାନେ ଲେଖନ୍ତୁ।
ତା ମାନେ ଏଠି ସରକାରଙ୍କର ଆଉ ହସ୍ପିଟାଲର ମଧୁଚନ୍ଦ୍ରିକା ଚାଲିଛି।
କହିହେବନି, ସେଟା ମୁଁ କହିପାରିବିନି, ସେଟା ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ କ'ଣ ଚାଲିଛି କ'ଣ ନାହିଁ। କିନ୍ତୁ ଜଣକୁ ବର୍ତ୍ତମାନ ଏଇନା ଡକ୍ଟର କେଉଁ ମ୍ୟାଟର ଚାଲିଛି ମୁଁ ତ କହିପାରିବିନି, କେଉଁ ମେଣ୍ଟ ଚାଲିଛି ମୁଁ ଜାଣିନି, ନାଇଁ ମୁଁ ଜାଣିନି।
ଏଠି ବି ମେଣ୍ଟ ଚାଲିଛି, ଏଠି ବି ମେଣ୍ଟ ଚାଲିଛି, ମେଣ୍ଟ।
କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀଙ୍କ ହାତ ମାନେ କାନି ପତେଇ ଭିକ ମାଗୁଛି, ଯେମିତି ପିଣ୍ଟୁ ଭାଇଙ୍କ ପାଇଁ ଭିକ ମାଗିଥିଲି, ଭିକ ମାଗୁଛି, ଗୋଟେ ମାଆର ଗୋଟେ କୂଳକୁ ଝିଅକୁ ଫେରେଇ ଦିଅନ୍ତୁ, ଆଉ ଗୋଟେ ଭଉଣୀର ଭଉଣୀକି ଫେରେଇ ଦିଅନ୍ତୁ। ସିଏ ମାନେ ଦୁନିଆ ଦେଖିବା ଆଗରୁ ତା ମାନେ ସେ ଲିଭି ନ ଯାଆନ୍ତୁ। ଆଉ ତାଙ୍କର ବହୁତ 50 ଲକ୍ଷ ଟଙ୍କା ନିହାତି ଜରୁରୀ। 50 ଲକ୍ଷ ଟଙ୍କା ହେଲେ ଆଉ ଗୋଟେ ଭଲ ହସ୍ପିଟାଲ ଆଡ଼ମିସନ୍ ହେଲେ, ଯେତିକି ମୋର ବିଶ୍ୱାସ ଅଛି, ଯେତିକି ବି ଡକ୍ଟର ବି ଯାହା ବି କହୁଛନ୍ତି ମୁଁ ଜାଣିପାରୁଛି। ଆଉ 2ଟା ଅପରେସନ୍ ବାକି ଅଛି ତାଙ୍କର, ଆଉ 2ଟା ଅପରେସନ୍, ଗୋଟେ ଅପରେସନ୍ ଯାଇଛି, ଆଉ 2ଟା ଅପରେସନ୍ ବାକି ଅଛି। ସେ 2ଟା ଅପରେସନ୍ ପାଇଁ 50 ଲକ୍ଷ ଟଙ୍କା ନିହାତି ଜରୁରୀ।
ଆପଣ ଓଡ଼ିଶାବାସୀ କ'ଣ ନିବେଦନ କରିବେ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛି, ଗୋଟେ ଗୋଟେ ଟଙ୍କା ଆପଣଙ୍କର ଗୋଟେ ଝିଅ ଗୋଟେ ନୂଆ ଜୀବନ ପାଇପାରିବ, ଭବିଷ୍ୟତ ଦେଖିପାରିବ, ଆଉ ମା କୂଳକୁ ଗୋଟେ ଝିଅ ଫେରିପାରିବ, ଆପଣଙ୍କୁ ଗୋଟେ ବି ଭଉଣୀ ଫେରିପାରିବ।